ନବୀନ ସରକାର ହାତ ଯୋଡ଼ିକି କହୁଛି।
ପୁଅ ପାଇଁ ଲୁହ ଝରାଉଛି ମା। ରୋଗସର୍ଯ୍ୟାରେ ଭିନ୍ନକ୍ଷମ କୁନି ପୁଅ। ପୁଅର ଚିକିତ୍ସା ପାଇଁ ଅସହାୟ ଦୁଃଖିନୀ ମା। ଥରେ ଏହି ଭିଡିଓ ଉପରେ ନଜର ପକାନ୍ତୁ, କିଭଳି ନିଜ କୁନି ପୁଅକୁ ଅନାବିଳ ସ୍ନେହ ଦେଇ ହାତରେ ଧରି ରହିଛି ମା। 7 ବର୍ଷର କୁନି ପୁଅ ନା କିଛି ଜାଣିପାରୁଛି ନା କିଛି ବୁଝିପାରୁଛି। କେବଳ ନିଜ ମା କୋଳକୁ ଜାବୁଡ଼ି ଧରି ଜୀବନ କାଟୁଛି। ଆଉ ପୁଅର ଚିକିତ୍ସା ପାଇଁ ହାତ ଯୋଡ଼ି ବସି ରହିଛି ଦୁଃଖିନୀ ମା। ସେ ତ ମା, ପୁଅକୁ ତାର ସବୁ କଷ୍ଟ ସହି ମଣିଷ କରିବାର ଦାୟିତ୍ୱ ମୁଣ୍ଡାଇଛି ସେ। କେମିତି ବା ନିଜ ଭିନ୍ନକ୍ଷମ ଛୁଆ ପାଇଁ ସେ ଲଢ଼େଇ କରିନଥାନ୍ତା? ସେ ଅସହାୟ, ସେ ଦୁଃଖିନୀ, କିନ୍ତୁ ନିଜ ପୁଅ ପାଇଁ ସେ ଜାରି ରଖିଛି ତାର ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ଏ ଦାରୁଣ ଚିତ୍ର ହେଉଛି ଭୁବନେଶ୍ୱର ନିକଟ ଝାରପଡ଼ା କେଶୁରା ଅଞ୍ଚଳର। ଏହି ଅସହାୟ ମହିଳା ଜଣକ ହେଉଛନ୍ତି ମଞ୍ଜୁଲତା ରଣା। ଆଉ ତାଙ୍କ ନିକଟରେ ଥିବା ଏହି ପିଲାଟି ହେଉଛି ତାଙ୍କର 7 ବର୍ଷର କୁନି ପୁଅ, ଯିଏକି ସମ୍ପୂର୍ଣ୍ଣ ଭାବେ ଶାରୀରିକ ଭିନ୍ନକ୍ଷମ। ଏବେ ତାର ଚିକିତ୍ସା ସାଙ୍ଗକୁ ଲାଳନ ପାଳନ ପାଇଁ ଅର୍ଥ ସାଜିଛି ବାଧକ। କୁନି ପୁଅକୁ ରୋଗଶଯ୍ୟାରେ ଦେଖି ନିଜ କୋହ ସମ୍ଭାଳି ପାରୁନି ନିରୀହ ମା। ଆଖିର ଲୁହକୁ ଓଠରେ ଜାବୁଡ଼ି ଧରି ପୁଅ ସହ ଜୀବନ ସଂଗ୍ରାମର ଏ ଯୁଦ୍ଧରେ ଲଢ଼େଇ କରୁଛି ସେ। କିନ୍ତୁ ଦୁଃଖର ବିଷୟ, ଏ ଶାରୀରିକ ଭିନ୍ନକ୍ଷମ ପିଲା ପାଖରେ 2 ବର୍ଷ ହେଲା ଡିଜାବିଲିଟି ସାର୍ଟିଫିକେଟ୍ ଥିଲେ ବି କିଛି ସରକାରୀ ସହାୟତା ମିଳିନାହିଁ।
ମୁଁ ମଞ୍ଜୁନାଥ ରଣା, ଭୁବନେଶ୍ୱର I 15 ବର୍ଷ 16 ବର୍ଷ ହେଲା ଅଛି। କେବଳ ମୋ ପିଲାମାନଙ୍କୁ ସାହାଯ୍ୟ କିଛି ମିଳୁନି, ସରକାର ତରଫରୁ ସାହାଯ୍ୟ କିଛି ମିଳୁନି। ଭୋଟ ଦେଉଛି, ଭୋଟ ବାହାରେ କହୁଛନ୍ତି କରିଦେବି, କିଏ କରିଦେଉନି, କିଏ ଧାଇଁ ଧାଇଁ ମୋ ଜୀବନ ପଳାଇଲାଣି, କିଏ କରିଦେଉନି। ଆଉ କ'ଣ କରିବି? ମୋ ପିଲାକୁ କିନ୍ତୁ ସରକାର ତରଫରୁ ଭଲ ଦେଖିବେ, ଭଲ ଡାକ୍ତର ଦେଖିବେ, ଭଲ ଚିକିତ୍ସା କରିବେ ବୋଲି ମୁଁ ଧାଉଁଛି। କେବଳ ସାର୍ଟିଫିକେଟ୍ ଥିଲେ ହେଲେ କହୁଛନ୍ତି କରେଇଦେବି ବୋଲି, କିଛି କରେଇ ଦେଉନି। ଭୋଟ ସରିଗଲେ କିଏ କାହାର କିଛି କରେଇ ଦେଉନି। ଧାଇଁ ଧାଇଁ ଜୀବନ ପଳାଇଲାଣି, କିଛି କରେଇ ଦେଉନି। ଖାଲି ମୋ ପିଲା ଯୋଡ଼ିକୁ ମୁଁ ଧାଇଁ ଧାଇଁ ମୁଁ ଅବସ୍ଥା ହେଉଛି, ଗରିବ ଲୋକ, କେଉଁଠୁ ଆଣି ଖାଇବି, କେମିତି ଚଳିବି? ନାଇଁ, ଖାଲି କରେଇଦେବି ଗଲେ 2 ବର୍ଷ ହେଲାଣି ତାର ଲେଖାପଢ଼ା ନେଇଛନ୍ତି, କାହିଁ କିଛି କାର୍ଡ଼ ପତ୍ର ନାହିଁ। ମୁଁ ଏବେ ଭୋଟ ବାହାରେ କରେଇଦେବି କହିଲେ, ଏଇଠିକି ଆସିଥିଲେ କରେଇଦେବି ବୋଲି କହିଲେ, ଆଉ କିଛି କରେଇ ଦେଉନାହାନ୍ତି, କିଛି ନାହିଁ। ସରକାର ତରଫରୁ ତ କିଛି ପାଉନି। ତାଙ୍କ ତାରେ ଅନୁଭବରେ ସରକାର ନବୀନ ବାବୁ କେମିତି ମୋ କଥା ବୁଝିବେ, ନବୀନ ବାବୁ କେମିତି ମୋ କଥା ବୁଝିବେ, କିନ୍ତୁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ଆଶୀର୍ବାଦରେ ମୋ ପିଲା କେମିତି ଚାଲିବ।
ବର୍ତ୍ତମାନ ଏହି ବେସାହାରା ପରିବାରକୁ ସାହାରା ମଧ୍ୟ କେହି ନାହାନ୍ତି। ଏ ଦୁଃଖର ତାଡ଼ନା ଏବେ ଦୁଃଖିନୀ ମାର ଚିନ୍ତାକୁ ବଢ଼ାଇବାରେ ଲାଗିଛି। ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି, ଏ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ମହିଳା ଜଣକ। ଯଦି କେହି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ମଞ୍ଜୁଲତା ରଣା, account number 7646000100006350, IFSC code PUNB0764600, mobile 7609843014 ସହାୟତା କରିପାରିବେ। Bureau report, 24 news Odia.